ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୁରଭି ମହୋତ୍ସବ 2023 ବିତର୍କ ପ୍ରତିଯୋଗିତାରେ ବିଷୟବସ୍ତୁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଉଚିତ କି ବିଷୟରେ ଏକ ସୁନ୍ଦର ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିତର୍କ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ତର୍କ ପ୍ରତିଯୋଗିତା ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଉଚିତ ବା ଜରୁରୀ କି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଦ୍ୟାଳୟରେ ପାଠ ପଢ଼ିବା, ପୌଷ୍ଟିକ ଖାଦ୍ୟର ରହସ୍ୟ ଜାଣିବା, ସୁସ୍ଥ ଓ ନିରୋଗ ରହି ଦେଶ ସମୃଦ୍ଧରେ ସାହାଯ୍ୟ କରିବା। ଆମେ ସମସ୍ତେ ଜାଣିଛନ୍ତି, ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, କିନ୍ତୁ ସୁସ୍ଥ ଓ ନିରୋଗ ଜୀବନଯାପନ କରିବା ପାଇଁ ପୁଷ୍ଟିକର ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ପୁଷ୍ଟିକର ଖାଦ୍ୟ ଖାଉଥିବା ବ୍ୟକ୍ତିର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ଘଟିଥାଏ, ଫଳରେ ସେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇଥାଏ। ପୌଷ୍ଟିକ ଖାଦ୍ୟ ଖାଉନଥିବା ବ୍ୟକ୍ତି ସର୍ବଦା ରୋଗଗ୍ରସ୍ତ ହୋଇଥାଏ। ସେ ବହୁତ ଯନ୍ତ୍ରଣା ଭୋଗ କରେ, କୌଣସି କାର୍ଯ୍ୟ ସୁଚାରୁ ରୂପେ କରିପାରେ ନାହିଁ, ଫଳରେ ତା କର୍ତ୍ତବ୍ୟରେ ସର୍ବଦା ହେଳା କରେ। ଏଥିରୁ ଆମେ ଅବଗତ ହେଲେ ଯେ ସୁସ୍ଥ ଓ ନିରୋଗ ରହିବା ପାଇଁ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ଅଧିକ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୁଁ କହିବି, ହଁ, ଜରୁରୀ। କାରଣ ବିଦ୍ୟାଳୟ ଏକ ମନ୍ଦିର, ଶିକ୍ଷକ ହେଉଛନ୍ତି ପୂଜାରୀ। ପୂଜାରୀ ତାଙ୍କ ଭକ୍ତମାନଙ୍କୁ ତଥା ବିଦ୍ୟାର୍ଥୀମାନଙ୍କୁ ଯେଉଁ ବାର୍ତ୍ତା ଦେବେ ବା ଉପଦେଶ ଦେବେ, ତାହା ବିଦ୍ୟାର୍ଥୀ ଅକ୍ଷରେ ଅକ୍ଷରେ ପାଳନ କରିବେ। ପୌଷ୍ଟିକତା ଖାଦ୍ୟ ଯେ କେବଳ ମାଛ, ମାଂସ, ଅଣ୍ଡା, ତେଲଯୁକ୍ତ ଖାଦ୍ୟ ଏବଂ ବଜାରରେ ମିଳୁଥିବା ଜଙ୍କ ଫୁଡ଼ରେ ମିଳେ ତାହା ନୁହେଁ। ଏସବୁ ଖାଦ୍ୟ ଖାଇଲେ ଆମେ ମେଦବହୁଳତା ରୋଗରେ ପୀଡ଼ିତ ହେବା ସହ ଅର୍ଥହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ ଦେଶରେ ଅଧିକାଂଶ ଲୋକ କୃଷକ ହୋଇଥିବାରୁ ତାଙ୍କ ପିଲାମାନଙ୍କୁ ବୁଝାଇ ଦେବା ଉଚିତ ଯେ ପୌଷ୍ଟିକତା ଭାତ, ରୁଟି, ଡାଲି, ପନିପରିବା, କଞ୍ଚା ଫଳମୂଳ, ପାଚିଲା ଫଳମୂଳ, କ୍ଷୀର ଇତ୍ୟାଦିରେ ପ୍ରଚୁର ପରିମାଣରେ ଥାଏ। ଆମେ ନିୟମିତ ଭାବରେ ଆମ ଆହାରକୁ ଏକ ସନ୍ତୁଳିତ ପୋଷକଯୁକ୍ତ କରି ଗ୍ରହଣ କରିବା ଉଚିତ। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼ିବା ବ୍ୟତୀତ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଉଚିତ। କେବଳ ବିଦ୍ୟାଳୟ ନୁହେଁ, ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମଧ୍ୟ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ଉଚିତ। ଏପରି କଲେ ଆମ ରାଜ୍ୟ, ଆମ ଦେଶ ଏକ ସୁସ୍ଥ ଓ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହୋଇପାରିବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ। ଏଇ ଭିଡ଼ିଓଟି ତୁମକୁ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ଭାରତ କୁଇଜ୍ ବିଷୟରେ ଆମେ ଏକ ସୁନ୍ଦର ଭିଡ଼ିଓ ଆଣିବୁ। ତୁମେ ସବସ୍କ୍ରାଇବ୍ କରିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।